ଆଜିର ଗଣିତ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ଆମର କ୍ଲାସ୍, ଗଣିତ କ୍ଲାସ୍। ଦେଖିବା, ଏଥିରେ ଆମେ ଆଜି ଆଲୋଚନା କରିବା ପରିମେୟ ସଂଖ୍ୟା ସମ୍ବନ୍ଧରେ। ତେଣୁ ଏହି ପରିମେୟ ସଂଖ୍ୟାର ବ୍ୟାପକ ରୂପ ହେଉଛି ପି ବାଇ କ୍ୟୁ। ତେଣୁ ଯେକୌଣସି ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିବା ଏବଂ q not equal to 0 ହେବ, ସେମାନଙ୍କୁ ସବୁ ପରିମେୟ ସଂଖ୍ୟା କୁହାଯିବ। ତେଣୁ ଏ ସ୍ଲାଇଡ଼ରେ ଦେଖ, ଉଦାହରଣ ବି ଦେଖୁଛ, 1/2, 3/7, -1 -3, -1 by -3। ତେଣୁ ଏମାନେ ସବୁ ହେଉଛନ୍ତି ପରିମେୟ ସଂଖ୍ୟା। ଏବେ ଆମେ ଦେଖିବା, ମନେକର ଜେଡ୍ ସେଟ୍ର ଗୋଟେ ଉପାଦାନକୁ -7। ତେଣୁ ଏଇଠି -7 ଆମର ଅଛି, ବିଲଙ୍ଗସ୍ ଟୁ ଜେଡ୍ ସେଟ୍ ଅଛି। ତେଣୁ ଆମେ -7କୁ ମଧ୍ୟ ଲେଖିପାରିବା, -7/1 ଲେଖିପାରିବା। ତେଣୁ ଏମାନେ ସବୁ ଯାହାକୁ ଯେକୌଣସି ସଂଖ୍ୟାକୁ ଆମେ ଯଦି ପି ବାଇ କ୍ୟୁ ରୂପରେ ପ୍ରକାଶ କରିପାରିବା ଏବଂ q not equal to 0 ହୁଏ, ତାହେଲେ ସେ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟା କହିବା। ତେଣୁ ଏନ୍ ସେଟ୍ ହେଲା subset Z set, Z set ହେଲା ସବସେଟ୍ କ୍ୟୁ ସେଟ୍। ଏବଂ ଏବେ ଦେଖିବା ଯେ ଆମେ ତାର କେତେ ଗୁଡ଼ିଏ ଧର୍ମ ସମ୍ବନ୍ଧରେ ଜାଣିବା। ତେଣୁ ପରିମେୟ ସଂଖ୍ୟାମାନଙ୍କୁ ନେଇ ବିଭିନ୍ନ ପ୍ରକ୍ରିୟା ଦେଖ, ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା, ହରଣ ପ୍ରକ୍ରିୟା ଆମେ ଆଗ ଦେଖିବା। ଦେଖ, ଦେଇଛି ଯୋଗ ପ୍ରକ୍ରିୟା। ତେଣୁ ଏଥିରେ ମନେକର ଆମେ ନେଲେ 1/2 ଗୋଟେ ସଂଖ୍ୟା ନେଲେ, ଏଟା ହେଲା ବିଲଙ୍ଗସ୍ ଟୁ କ୍ୟୁ ସେଟ୍, ଏବଂ 1/3 ଗୋଟେ ସଂଖ୍ୟା ନେଲେ, ବିଲଙ୍ଗସ୍ ଟୁ କ୍ୟୁ ସେଟ୍। ତେଣୁ ଯୋଗ ପ୍ରକ୍ରିୟାରେ ଆମେ କ'ଣ ପାଇବା? 1/2 plus 1/3। ତେଣୁ ଆମେ ପାଇଲେ 6। ତେଣୁ 3 ପ୍ଲସ୍ 2 ଆମେ ପାଇଲେ 5/6। ଏଇଟା ମଧ୍ୟ ବିଲଙ୍ଗସ୍ ଟୁ କ୍ୟୁ ସେଟ୍। ଇଏ ହେଲା ଆମର ଜାଣିଲେ ଯୋଗ ପ୍ରକ୍ରିୟା। ଏବେ ଦେଖ ବିୟୋଗ ପ୍ରକ୍ରିୟା। ତେଣୁ ବିୟୋଗ ପ୍ରକ୍ରିୟାରେ ଆମେ ଏଟାକୁ ଯୋଗ ନ କରି ଏବେ ବିୟୋଗ କରିବା। ତାହେଲେ ଦେଖ, ଏଇସବୁ ହେଉଛି କ୍ୟୁ ସେଟ୍ର ବିଭିନ୍ନ ପ୍ରକ୍ରିୟା। -1/3, ତେଣୁ ଏଠି ପାଇଲେ କେତେ? 6। ତେଣୁ 3 ମାଇନସ୍ 2 ପାଇଲେ 1/6 belongs to Q set. ତେଣୁ ଏଇଟା ଆମର ହେଲା ବିୟୋଗ ପ୍ରକ୍ରିୟା। ତାପରେ ଆମେ ଦେଖିବା ଗୁଣନ ପ୍ରକ୍ରିୟା। ଏବେ ଦେଖ, 1/2 into 1/3 ଆମେ ପାଇଲେ 1/6 belongs to Q set. ଇଏ ହେଲା ତାର ଗୁଣନ ପ୍ରକ୍ରିୟା। ତାପରେ ଆମେ ଦେଖିବା ହରଣ ପ୍ରକ୍ରିୟା। ତେଣୁ ଏଥିରେ ଦେଖିବା, ଏବେ ଆମେ ହରଣ ପ୍ରକ୍ରିୟା କରିବା। ତାହେଲେ ଆମେ ଏଠି କ'ଣ ପାଉଛନ୍ତି? ଏବେ ଦେଖ, ତୁମେମାନେ ମଧ୍ୟ ଏଇ ପ୍ରକ୍ରିୟା କରୁଛ ପ୍ରତିଦିନ। ଯେତେବେଳେ ଗଣିତ ଆମେ କରୁଛନ୍ତି, ଏଇ ପ୍ରକାର ପ୍ରକ୍ରିୟା ସବୁ କରିଥାନ୍ତି। କିନ୍ତୁ ଏଗୁଡ଼ାକ ଆମେ ଏବେ କ୍ୟୁ ସେଟ୍ରେ କେମିତି ପାଇଥାନ୍ତି? ଆମେ ପାଇଲେ ହରଣ 1/3। ତେଣୁ 1/2 into 3/1 ପାଇଲେ 3/2। ଏ ମଧ୍ୟ ବିଲଙ୍ଗସ୍ ଟୁ କ୍ୟୁ ସେଟ୍। ତେଣୁ ଏଇସବୁ ପ୍ରକ୍ରିୟା ଆମେ କ୍ୟୁ ସେଟ୍ରେ କରିଥାନ୍ତି। ତାପରେ ଦେଖ ଯୋଗ ପ୍ରକ୍ରିୟାର ନିୟମ, ଯେମିତି ସମ୍ବୃତ୍ତି ନିୟମ, କ୍ରମ ବିନିମୟ, ସହଯୋଗୀ, ଅଭେଦ, ବିଲୋମୀ, ଏଗୁଡ଼ିକ ସବୁ ହେଉଛନ୍ତି କ୍ୟୁ ସେଟ୍ ପାଇଁ ସତ୍ୟ। ଏବେ ଆମେ ଦେଖିବା କ୍ରମ ବିନିମୟ ନିୟମ। ଦେଖ, ଏବେ ଆମେ ଜାଣିବା କ୍ରମ ବିନିମୟ ନିୟମରେ ଆମେ କେମିତି ପାଉଛନ୍ତି କ୍ୟୁ ସେଟ୍ର କ୍ରମ ବିନିମୟ ନିୟମ। ତେଣୁ ଏଥିରେ ଦେଖିବା, ଆମେ ଏବେ କ୍ୟୁ ସେଟ୍ର ଏଇସବୁ ଯେଉଁ ନିୟମ ଆଲୋଚନା କରୁଛେ, ସେଟା ହେଉଛି ଯୋଗ ଏବଂ ଗୁଣନ ଦୁଇଟା ଯାକ ପାଇଁ। ଆମେ ଏବେ ଏକାଥରେ ଦେଖିବା। ଦେଖ, ତେଣୁ ଏଥିରେ ଆମେ ମନେକର 1/2 ବିଲଙ୍ଗସ୍ ଟୁ ପାଇଲେ Q set, 1/3 belongs to ପାଇଲେ କ୍ୟୁ ସେଟ୍। ତେଣୁ କ୍ରମ ବିନିମୟରେ ଆମେ କ'ଣ ପାଇବା? ଦେଖ, 1/2 plus 1/3 ଆମେ ପାଇଲେ ଦେଖ 6, 3 ପ୍ଲସ୍ 2 ପାଇଲେ 5/6 belongs to Q set. 1/3 plus 1/2 ଆମେ ପାଇଲେ 6। ଏଠି ପାଇଲେ ଦେଖ, 2 ପ୍ଲସ୍ 3 ପାଇଲେ 5/6 belongs to Q set. ତେଣୁ ଏଠି ଆମେ କ'ଣ ପାଇଲେ? 1/2 plus 1/3 is equal to 1/3 plus 1/2। ତେଣୁ ଏବଂ ଏମାନେ ମଧ୍ୟ ବିଲଙ୍ଗସ୍ ଟୁ କ୍ୟୁ ସେଟ୍। ତେଣୁ ଏଇଟା ହେଲା ଯୋଗର କ୍ରମ ବିନିମୟ ନିୟମ। ତେଣୁ ଏକ୍ଜାକ୍ଟ ସେମିତି ଗୁଣନର କ୍ରମ ବିନିମୟ ନିୟମ ଆମେ କେମିତି ଜାଣିବା? ଏଇଠି ଦେଖ, ଆମେ 1/2 into 1/3 is equal to 1/6 belongs to Q set. ସେମିତି 1/3 into 1/2 ହେଲା 1/6 belongs to Q set. ତେଣୁ ଏଇଠି ଆମେ ଜାଣିଲେ ଯେ କ୍ୟୁ ସେଟ୍ରେ ସେମାନେ ଯୋଗ ଏବଂ ଗୁଣନର ଆମେ କ୍ରମ ବିନିମୟ ନିୟମ ପାଳନ କରୁଛେ। ଏବେ ଆମେ ଦେଖିବା ସହଯୋଗୀ ନିୟମ। ସହଯୋଗୀ ନିୟମରେ ଦେଖିବା ଯେ ଏମାନେ କ୍ୟୁ ସେଟ୍ର ସେଇ ଧର୍ମ ପାଳନ କରୁଛନ୍ତି ନା ନାହିଁ। ଏବେ ଆମେ ଦେଖ ନେବା ସହଯୋଗୀ ନିୟମ। ତେଣୁ ସହଯୋଗୀ ନିୟମରେ ଆମେ ଏବେ ଦେଖିବା, ଏଥିରେ ଆଗ ଆମେ ଯୋଗର ଦେଖିବା। ତେଣୁ ଆମେ ତିନିଟା ସଂଖ୍ୟା ନେବା। ତେଣୁ ମନେକର ଆମେ ନେଲେ 1/2, ସହଯୋଗୀ ନିୟମଟା, plus 1/3 plus 1/4। ତାହେଲେ ଆମର ଏଇଟା କ'ଣ ହେବ? 1/2 plus 1/3 plus 1/4। ଯଦି ଏମାନେ ସମାନ ହେଲେ ଏବଂ ବିଲଙ୍ଗସ୍ ଟୁ କ୍ୟୁ ସେଟ୍ ହେଲେ, ତାହେଲେ ଆମେ ଜାଣିବା ଯେ ଏମାନେ ଯୋଗର ସହଯୋଗୀ ନିୟମ ପାଳନ କରୁଛନ୍ତି। ତେଣୁ ସେଥିପାଇଁ ଆମେ ଦେଖ ମୂଲ୍ୟ ବାହାର କରିବା, 1/2 plus 1/3 plus 1/4। ତାହେଲେ ଆମେ ଏଠି କ'ଣ ପାଇବା? 1/2 ପ୍ଲସ୍, ଏବେ ଦେଖିବା ଆମେ 12। ତାହେଲେ ଏଠି କେତେ ପାଇଲେ? 4 ପ୍ଲସ୍ 3। ତାହେଲେ ଆମେ ଏଠି କେତେ ପାଇଲେ? 1/2 plus 7/12। ତାହେଲେ ଏଠି ଆମେ କ'ଣ ପାଇଲେ? ଲସାଗୁ 12। ତାହେଲେ ଆମେ ପାଇଲେ କେତେ? 6 ପ୍ଲସ୍ 7 ସମାନ ପାଇଲେ 13/12। ଆମେ ମନେକର LHS side ପାଇଲେ। ତାହେଲେ ଏବେ ଆମେ RHS side ଦେଖିବା। ଏଠି ଆମେ ପାଉଛନ୍ତି ଦେଖ, 1/2 plus 1/3 plus 1/4। ତାହେଲେ ଆମେ ଏଠି କ'ଣ ପାଉଛନ୍ତି ଦେଖ, 6। ତେଣୁ 3 ପ୍ଲସ୍ 2 ଆମେ ପାଇଲେ ପ୍ଲସ୍ 1/4। ତେଣୁ ଏଠି ଆମେ କେତେ ପାଇଲେ? 5/6 plus 1/4। ତେଣୁ ଆମେ ଦେଖ ପାଇଲେ 12। ତେଣୁ ଏଠି ଆମେ କେତେ ପାଇଲେ? 10। ଆମେ ଏବେ ପାଉଛନ୍ତି ଦେଖ 10 ପ୍ଲସ୍ 3। ତେଣୁ ଆମେ ଏଠି କେତେ ପାଇଲେ? 13/12। ତେଣୁ ଏଠି ଆମେ କ'ଣ ଦେଖିଲେ? 1/2 plus 1/3 plus 1/4 is equal to ଆମର ହେଲା ଦେଖ 1/2 plus 1/3 plus 1/4। ତେଣୁ ଆମେ ଜାଣିଲେ ଯେ ପରିମେୟ ସଂଖ୍ୟାଟା ଆମର ଯୋଗର ସହଯୋଗୀ ନିୟମ ପାଳନ କରୁଛି। ଏବେ ଆମେ ଦେଖିବା ସେମିତି ଗୁଣନର ସହଯୋଗୀ ନିୟମ ଏମାନେ ପାଳନ କରୁଛନ୍ତି ନା ନାହିଁ। ସେଇ ଆମେ ତିନିଟା ସଂଖ୍ୟା ନେବା ଏବଂ ଦେଖିବା ସେମାନେ ଗୁଣନର ସହଯୋଗୀ ନିୟମ ପାଳନ କରୁଛନ୍ତି କି ନାହିଁ। ତେଣୁ ଆମେ ସଂଖ୍ୟାଟା ପାଇଲେ ଦେଖ, ଆମେ ନେବା 1/2 ଆଉ 1/3 ଆଉ 1/4। ଆମେ ତିନିଟା ସଂଖ୍ୟା ନେଲେ ଏବଂ ସେମାନେ ବିଲଙ୍ଗସ୍ ଟୁ କ୍ୟୁ ସେଟ୍। ତେଣୁ ଆମର ଯଦି 1/2 into 1/3 into 1/4 is equal to ଯଦି ହେବ 1/2 1/3 into 1/4ର ମୂଲ୍ୟ ସହିତ ସମାନ ହେବ, ତାହେଲେ ଆମେ ଜାଣିବା ଯେ ସେମାନେ ଗୁଣନର ସହଯୋଗୀ ନିୟମ ପାଳନ କରୁଛନ୍ତି। ତେଣୁ ଏବେ ଆମେ LHS ସାଇଡ଼୍ର ମୂଲ୍ୟ ବାହାର କରିବା, 1/3 into 1/4। ତାହେଲେ ଆମେ ଏଠି କେତେ ପାଇଲେ? 1/6 into 1/4 is equal to ପାଇଲେ 1/24 ଆମେ ପାଇଲେ। ସେମିତି RHSର ମୂଲ୍ୟଟା ବାହାର କରିବା, 1/2 into 1/3 into 1/4। ତାହେଲେ ଆମେ ଏଠି କ'ଣ ପାଉଛନ୍ତି? 1/2 into 1/12 ସମାନ ପାଇଲେ 1/24। ତେଣୁ ଯେହେତୁ LHS ସାଙ୍ଗେ RHS ହେଲା, ତେଣୁ ଏମାନେ ମଧ୍ୟ ଗୁଣନର ସହଯୋଗୀ ନିୟମଟା ପାଳନ କରୁଛନ୍ତି। ଏବେ ଆମେ ଦେଖିବା ଅଭେଦ ନିୟମ। ତେଣୁ ଅଭେଦରେ ଯୋଗରେ ଆମେ ଜାଣିଛେ ଏନ୍ ସେଟ୍ରେ ଆମେ ଏନ୍ ଷ୍ଟାର ସେଟ୍ରେ ଆଲୋଚନା କରିଥିଲେ ଯେଉଁଟା ଅଭେଦ ନିୟମ। ତେଣୁ ଯେକୌଣସି ସଂଖ୍ୟାକୁ ଆମେ ଯଦି ଜିରୋରେ ପ୍ଲସ୍ କରିବା, ତାହେଲେ ସେଇ ସଂଖ୍ୟା ପାଇବା। ତେଣୁ ଏଥିରେ ଦେଖ, ଆମେ ଯୋଗରେ ଆମେ ଜିରୋ ପାଇଲେ, ଯେକୌଣସି ଗୋଟେ ଆମେ ପରିମେୟ ସଂଖ୍ୟା ନେଇ ଯଦି ସେଥିରେ ଜିରୋକୁ ଆଡ଼୍ କରିବା, ତାହେଲେ ସେଇ ସଂଖ୍ୟା ପାଇବା। ତେଣୁ ଗୁଣନର ଅଭେଦ ନିୟମରେ ଆମେ ଏବେ ଦେଖିବା ୱାନ୍ ନେବା। ତେଣୁ ଯେକୌଣସି ପରିମେୟ ସଂଖ୍ୟାକୁ ଯଦି ୱାନ୍ରେ ଗୁଣିବା, ଆମେ ସେଇ ସଂଖ୍ୟା ପାଇବା। ତେଣୁ ଏଇଠି ଯୋଗର ଅଭେଦରେ ଆମେ ପାଉଛନ୍ତି ଜିରୋ ଏବଂ ଗୁଣନର ଅଭେଦରେ ପାଉଛନ୍ତି ୱାନ୍, ଏବଂ ଏମାନେ ମଧ୍ୟ ପରିମେୟ ସଂଖ୍ୟା ପାଇଁକି ଏଇ ନିୟମଟା ପାଳନ କରୁଛନ୍ତି। ତାପରେ ଦେଖ ବିଲୋମୀ ନିୟମ। ତେଣୁ ଏଇ ଯେଉଁ ବିଲୋମୀ ନିୟମଟା ଆମେ ପାଇବା, ଏଥିରେ ଆମେ କ'ଣ ପାଇବା? ଦେଖ, ଯେକୌଣସି ଗୋଟେ ସଂଖ୍ୟା ଆମେ ଯଦି ନେବା, ମନେକର 1/2, ତାହେଲେ ତାର ବିଲୋମୀ ଯଦି ଯୋଗର ବିଲୋମ ନେବା, ତାହେଲେ -1/2 ହେବ। ତେଣୁ 1/2 ମଧ୍ୟ ଆମର କ୍ୟୁ ସେଟ୍ରେ ଅନ୍ତର୍ଭୁକ୍ତ ବା belongs to Q set, -1/2 ମଧ୍ୟ ବିଲଙ୍ଗସ୍ ଟୁ କ୍ୟୁ ସେଟ୍। ଏବଂ ଏଥିରେ ଦେଖ, ଯେଉଁ ଗୁଣନର ଆମେ କ୍ରମ ବିନିମୟ ବା ବିଲୋମୀ ନିୟମଟା ନେବା, ତାହେଲେ ଟୁର ଗୁଣନର ବିଲୋମୀଟା ହେବ। ଆମେ ଏବେ ଦେଖିବା, ଦେଖ, ଗୁଣନର ବିଲୋମୀ ମୁଁ ତୁମମାନଙ୍କୁ କହିଦେଉଛି ବୋର୍ଡ଼ରେ।
ଆମେ ଏବେ ଦେଖିବା ବିଲୋମୀ ନିୟମ ଯେଉଁ ନେବା, ତାହେଲେ ଆମେ ଏଠି କ'ଣ ପାଇବା? ଦେଖ, ଟୁର ଗୁଣାତ୍ମକ ବିଲୋମୀ ଆମେ ପାଉଛନ୍ତି। ଦେଖ, ଟୁର ଗୁଣାତ୍ମକ ବିଲୋମୀ ଆମେ ପାଇବା 1/2। ଏକ୍ଜାକ୍ଟ ସେମିତି ଟୁର ଗୁଣାତ୍ମକ ବିଲୋମୀ ପାଇଲେ 1/2, ସେମିତି 1/2ର ଆମେ ସେମିତି ପାଇବା। ଦେଖ, ଗୁଣାତ୍ମକ ବିଲୋମୀ ଆମେ ପାଉଛନ୍ତି ଯେଉଁଥିରେ କି ଆମେ ପାଇବା ଟୁ। ତେଣୁ ଏଇଟା ହେଉଛି ଆମେ ପାଇଲେ କ୍ୟୁ ସେଟ୍ରେ, କାରଣ ଗୁଣାତ୍ମକ ବିଲୋମୀଟା ଆମର ପୂର୍ବରୁ ଯେହେତୁ ଆମେ 1/2 ବା 1/3 ଏଇ ପ୍ରକାର ପି ବାଇ କ୍ୟୁ ଫର୍ମରେ ନ ପାଉଥିଲେ, ତେଣୁ ସେଇଟା ଆମେ ଏବେ କ୍ୟୁ ସେଟ୍ରେ ସେଇଟା ଜାଣିଲେ। କ'ଣ ଏଇ ନିୟମ ଗୁଡ଼ାକ ଆମେ ଦେଖିଲେ ଯେ ସେମାନେ କ୍ୟୁ ସେଟ୍ ପାଇଁକି ସତ୍ୟ ବା ସେ ନିୟମଟା ପାଳନ କରୁଛନ୍ତି। ତାପରେ ଆମେ ଦେଖିବା ବଣ୍ଟନ ନିୟମ। ତେଣୁ ଏଇ ଯେଉଁ ବଣ୍ଟନ ନିୟମରେ ଆମେ ଦେଖ, x into y plus z is equal to x y plus x z। ତେଣୁ ଏଇଟା ଆମେ ଦେଖିବା କ୍ୟୁ ସେଟ୍ର ଉପାଦାନ ନେଇ ଏମାନେ ବଣ୍ଟନ ନିୟମଟା ପାଳନ କରୁଛନ୍ତି ନା ନାହିଁ। ଏବେ ଆମେ ଦେଖିବା, ଦେଖ, ବଣ୍ଟନ ନିୟମ ଆମେ ନେବା। ବଣ୍ଟନ ନିୟମ, ତେଣୁ ବଣ୍ଟନ ନିୟମରେ ଆମେ ଏବେ ଦେଖିବା ଯେ ଏମାନେ ପରିମେୟ ସଂଖ୍ୟା ପାଇଁକି ସେଟା ପାଳନ କରୁଛନ୍ତି ନା ନାହିଁ। ମାନେ x y plus z is equal to x y plus x z। ତେଣୁ ମନେକର ଆମେ ଏକ୍ସ ନେଲେ 1/2 ଏବଂ ୱାଇ ନେଲେ ଦେଖ 1/4 ଏବଂ ଜେଡ଼୍ ନେଲେ ମନେକର 1/3। ତେଣୁ ଏଇ ପ୍ରକାର ତୁମେ ଯେକୌଣସି ସଂଖ୍ୟା ପି ବାଇ କ୍ୟୁ ଫର୍ମରେ ଥିବ ନେଇକି ମଧ୍ୟ ଆମେ ଦେଖିପାରିବା। ତେଣୁ ଏବେ ଦେଖିବା ଏଲ୍ଏଚ୍ଏସ୍ରେ ଆମେ କ'ଣ ପାଇଛନ୍ତି? ଏକ୍ସ ୱାଇ ପ୍ଲସ୍ ଜେଡ଼୍। ତାହେଲେ ଏଠି ଆମେ କେତେ ପାଇଲେ? 1/2, 1/4 plus 1/3। ତାହେଲେ ଏଠି ଆମେ କ'ଣ ପାଇଲେ? 1/2, ଏଠି ପାଇଲେ ଦେଖ 12 ହେଲା ଲସାଗୁ, 4 ପ୍ଲସ୍ 3। ତାହେଲେ ଏଠି କେତେ ପାଇଲେ? 1/2, ଏଠି ପାଇଲେ କେତେ? 7/12। ତେଣୁ ଆମେ ପାଇଲେ କେତେ? 7/24। ଆମେ LHS ପାଉଛନ୍ତି। ଏବେ ଆମେ ଦେଖିବା RHS କ'ଣ ପାଇବା। RHSରେ ଆମେ କ'ଣ ପାଇଛନ୍ତି? X y plus x z। ତେଣୁ ଆମେ ଏଠି କ'ଣ ପାଇବା? 1/2 into 1/4 plus, ଏବେ ଦେଖିବା x z, 1/2 into 1/3। ତାହେଲେ ଆମେ ଏଠି କେତେ ପାଇଲେ? 1/8 plus 1/6। ତାହେଲେ ଏବେ ଦେଖିବା ତାର ଲସାଗୁ ଆମେ ପାଇଲେ 24। ତେଣୁ 3 ପ୍ଲସ୍ 4 ପାଇଲେ 7/24। ତେଣୁ LHS is equal to RHS ହେଲା। ତେଣୁ ଆମେ ଏଠି କ'ଣ ପାଇଲେ? ଏଇଟା ବଣ୍ଟନ ନିୟମ ପାଳନ କରୁଛି। ତାମାନେ x bracket y plus z is equal to x y plus x z ହେଉଛି। ତେଣୁ ମୁଁ ଏଇଟା ଯେଉଁଟା କରିଲି, ଯେଉଁ ସଂଖ୍ୟା ନେଲି, ତୁମେ ମଧ୍ୟ ନିଜେ ନିଜେ ଏକ୍ସ, ୱାଇ ଆଉ ଜେଡ଼୍ର କ୍ୟୁ ସେଟ୍ର ବା ପି ବାଇ କ୍ୟୁ ଫର୍ମ ଏବଂ q not equal to 0 ଥିବା ସଂଖ୍ୟା ତିନିଟା ନେଇକି ଏହା ବଣ୍ଟନ ନିୟମକୁ ପାଳନ କରୁଛି ନା ନାହିଁ ତୁମେମାନେ ଦେଖିପାରିବ। ତେଣୁ ଆମେ ଏବେ ଦେଖିବା, ଆଉ ଗୋଟେ ଜାଣିବା। ଦେଖ, ଆମେ ଏବେ ଦେଖିବା ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଯୋଗାତ୍ମକ, ଗୁଣାତ୍ମକ ତଥା ବଣ୍ଟନ ନିୟମ ପାଳନ କରୁଥିବେ, ସେଇ ସେଟ୍କୁ ଫିଲ୍ଡ କୁହାଯାଏ। କାହିଁକି କହିଲ? ଆମେ ଏବେ ଯୋଗାତ୍ମକ, ଗୁଣାତ୍ମକର ସମସ୍ତ ଧର୍ମ ସମ୍ବନ୍ଧରେ ଦେଖିଲେ, ବିଭିନ୍ନ ସଂଖ୍ୟା ନେଇକି ଆଲୋଚନା କଲେ ସେମାନେ ପାଳନ କରୁଛନ୍ତି ନା ନାହିଁ। ତା ଛଡ଼ା ଏବେ ବଣ୍ଟନ ନିୟମର ମଧ୍ୟ ଗୋଟେ ପରୀକ୍ଷା କରି ଦେଖିଲେ ଯେ ସେଇଟା କ୍ୟୁ ସେଟ୍ ପାଇଁକି ସତ୍ୟ ହେଉଛି ନା ନାହିଁ। ତେଣୁ ଆମେ ଏବେ କ'ଣ ଜାଣିଲେ? ତେଣୁ ଯେଉଁ ଏଇ ତିନିଟା ଯାକ ଯୋଗାତ୍ମକ, ଗୁଣାତ୍ମକ ଏବଂ ବଣ୍ଟନ ନିୟମ ପାଳନ କରୁଥିବ ଯେଉଁ ସେଟ୍ର ଉପାଦାନ, ଆମେ ଗୋଟେ ସେଟ୍ ନେବା, ସେଥିରେ ଯେଉଁ ଯେଉଁ ସବୁ ଉପାଦାନ ଥିବେ, ସେମାନେ ଯଦି ଯୋଗାତ୍ମକ, ଗୁଣାତ୍ମକ ଓ ବଣ୍ଟନ ନିୟମ ପାଳନ କରୁଥିବେ, ସେଇ ସେଟ୍କୁ ଫିଲ୍ଡ କୁହାଯାଏ। ମନେ ରଖିବ, ସେଇ ସେଟ୍କୁ ଫିଲ୍ଡ କୁହାଯାଏ। ବେଳେବେଳେ ମଧ୍ୟ ଆମେ ସର୍ଟ କୋଶ୍ଚିନ୍ରେ ପାଇବା ଆକୁ। ଏବେ ଦେଖିବା ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କ'ଣ ସମ୍ପର୍କ। ଯଦି ଏକ୍ସ ୱାଇ ହୁଏ, ତାହେଲେ ଆମେ କ'ଣ ପାଇବା? ଏକ୍ସ ହେଉଛି ଗ୍ରେଟର ଦ୍ୟାନ୍ ୱାଇ ହେବ କିମ୍ବା ଏକ୍ସ ଲେସ୍ ଦ୍ୟାନ୍ ୱାଇ ହେବ କିମ୍ବା ଏକ୍ସ ଇକ୍ୱାଲ୍ ଟୁ ୱାଇ ହେବ। ଏହାକୁ ତ୍ରିମୁଖୀ ନିୟମ କୁହାଯାଏ। ତାହେଲେ ଏ ତ୍ରିମୁଖୀ ନିୟମ କ'ଣ ଆମେ ଏବେ ଦେଖିବା। ଦେଖ, ତ୍ରିମୁଖୀ ନିୟମ। ଏବେ ଆମେ ଦେଖିବା ତ୍ରିମୁଖୀ ନିୟମ। ତ୍ରିମୁଖୀ ନିୟମ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଦେଖ, ଆମେ ଦେଖିବା ତ୍ରିମୁଖୀ ନିୟମ। ତ୍ରିମୁଖୀ ନିୟମ କ'ଣ?
ତାମାନେ ଆମେ ପାଖେ ଦୁଇଟା ମନେକର x belongs to Q set ଏବଂ ଜେଡ୍, ସରି, ୱାଇ ନେବା। ଦେଖ, ୱାଇ ତୁମେ ଜେଡ୍ ମଧ୍ୟ ନେଇପାରିବ, କାରଣ ଯେ ସ୍ଲାଇଡ୍ ଅନୁସାରେ ମୁଁ କହୁଛି। ଯେହେତୁ ଏକ୍ସ ଆଉ ୱାଇ ନେଲେ ସେମାନେ ହେଉଛନ୍ତି ବିଲଙ୍ଗସ୍ ଟୁ କ୍ୟୁ ସେଟ୍, ତେଣୁ ଏମାନେ ଆଇଦର ଏକ୍ସ ହେଇଥିବ ଗ୍ରେଟର ଦ୍ୟାନ୍ ୱାଇ କିମ୍ବା ଏକ୍ସ ହେଇଥିବ ଲେସ୍ ଦ୍ୟାନ୍ ୱାଇ କିମ୍ବା ଏକ୍ସ ହେଇଥିବ ଇକ୍ୱାଲ୍ ଟୁ ୱାଇ। ଆକୁ ଆମେ ତ୍ରିମୁଖୀ ନିୟମ କହିବା। ତାହେଲେ ଆମେ କେମିତି ଜାଣିବା? କାରଣ ଆ ଦ୍ୱାରା ଆମେ ଜାଣିବା, ଯଦି ଦୁଇଟା ପରିମେୟ ସଂଖ୍ୟା ତୁମମାନଙ୍କ ପାଖରେ ଥାଏ ଏବଂ ଅନୁଶୀଳନୀରେ ମଧ୍ୟ ଏଇ କୋଶ୍ଚିନ୍ ସଂସ୍ପର୍ଶରେ ତୁମେ ଆସିବ, ଯଦି ପ୍ରଥମ ସଂଖ୍ୟାଟାରୁ ଦ୍ୱିତୀୟ ସଂଖ୍ୟାଟାକୁ ଆମେ ଫେଡ଼ିଲେ ଆମେ ଯଦି ଗୋଟେ ଧନାତ୍ମକ ସଂଖ୍ୟା ପାଇବା, ତାହେଲେ ପ୍ରଥମ ସଂଖ୍ୟାଟା ବଡ଼। ଯଦି ଫେଡ଼ିବା ଦ୍ୱାରା ଆମେ ଋଣାତ୍ମକ ସଂଖ୍ୟା ପାଇବା, ତାହେଲେ ହେଉଛି ପ୍ରଥମ ସଂଖ୍ୟାଟା ଦ୍ୱିତୀୟ ସଂଖ୍ୟାଠାରୁ ସାନ। ଆଉ ଯଦି ଫେଡ଼ିବା ଦ୍ୱାରା ଆମେ ଇକ୍ୱାଲ୍ ଜିରୋ ପାଇବା, ତାହେଲେ ଦୁଇଟାକ ସଂଖ୍ୟା ସମାନ ବୋଲି ଆମେ ଜାଣିବା। ଏହାକୁ ତ୍ରିମୁଖୀ ନିୟମ କୁହାଯାଏ। ତେଣୁ ମନେକର ଆମେ ନେଇଛନ୍ତି x is equal to 1/2 ଏବଂ ୱାଇ is equal to ମନେକର 1/3 ନେଇଛନ୍ତି। କାରଣ ଆମେ ଏକ୍ସ, ୱାଇ, ଜେଡ଼୍ର ବିଭିନ୍ନ ପ୍ରକାର ମୂଲ୍ୟ ନେଇକି ଆମେ କେତେ ଗୁଡ଼ାଏ ନିୟମ ସମ୍ବନ୍ଧରେ ଆଲୋଚନା କଲେଣି। ତେଣୁ ତୁମେମାନେ ମଧ୍ୟ ଯେଉଁ ପ୍ରକାର କ୍ୟୁ ସେଟ୍ର ଉପାଦାନ ପି ବାଇ କ୍ୟୁ ଫର୍ମରେ ଥିବ, ସେଗୁଡ଼ାକ ନେଇକି ମଧ୍ୟ ଏ ପରୀକ୍ଷାଟା ତୁମେ କରିପାରିବ। ତେଣୁ ଆମେ ମନେକର ଏକ୍ସ ମାଇନସ୍ ୱାଇ କରିବା, ତାହେଲେ ଆମେ ଏଠି କ'ଣ ପାଇବା? 1/2 minus 1/3। ତାହେଲେ ଆର ଲସାଗୁ ଆମେ କେତେ ପାଇଲେ ଦେଖ, 6। ତେଣୁ 3 ମାଇନସ୍ 2 ଆମେ ପାଇଲେ 1/6। ତେଣୁ ଏଇଟା ଯେହେତୁ ଗୋଟେ ପଜିଟିଭ୍ ବା ଧନାତ୍ମକ ସଂଖ୍ୟା ପାଇଲେ, ତେଣୁ ଆମେ ଏଠି କ'ଣ ଜାଣିଲେ? ଏକ୍ସ ହେଲା ଗ୍ରେଟର ଦ୍ୟାନ୍ ୱାଇ। ତେଣୁ ଆମେ ଏବେ ଦେଖିବା, ମନେକର ଆମେ ଏଠି ନେଇଥାନ୍ତେ x is equal to 1/3 ଆଉ y is equal to 1/2, ତାହେଲେ ଏକ୍ସ ମାଇନସ୍ ୱାଇ ଆମେ ବାହାର କରିବା। ତାହେଲେ 1/3 minus 1/2 ଆମେ କରିବା। ତେଣୁ ଏଠି କ'ଣ ପାଇଲେ ଆମେ? ଲସାଗୁ 6। ତେଣୁ 2 ମାଇନସ୍ 3 ଆମେ ପାଇଲେ ମାଇନସ୍ 1/6। ଯେହେତୁ ଏଇଟା ନେଗେଟିଭ୍ ସଂଖ୍ୟା ପାଇଲେ, ତାହେଲେ ଦେଖ, ଏଇ ପ୍ରକାର ଯେତେବେଳେ ପଜିଟିଭ୍ ସଂଖ୍ୟା ପାଇବେ, ତାହେଲେ ପ୍ରଥମ ସଂଖ୍ୟାଟା ଯେହେତୁ ବଡ଼, ତେଣୁ 1/2 ବଡ଼, ଗ୍ରେଟର ଦ୍ୟାନ୍ ପାଇଥିଲେ 1/3। ଯେହେତୁ ଏଠି ନେଗେଟିଭ୍ ସଂଖ୍ୟା ପାଉଛେ, ତେଣୁ ଏଥିରେ ଆମେ କ'ଣ ଜାଣିଲେ? 1/3 ହେଉଛି ଲେସ୍ ଦ୍ୟାନ୍ ବା ସାନ 1/2 ଠାରୁ। ଏଇ ଅନୁସାରେ ଯଦି ମାଇନସ୍ କଲେ ଆମେ ଜିରୋ ପାଇବା, ତାହେଲେ ଆମେ ଜାଣିବା ଯେ ଦୁଇଟାକ ସଂଖ୍ୟା ସମାନ। ତେଣୁ ଏଇ ପ୍ରକାର ମଧ୍ୟ ତୁମେ ଜାଣିପାରିବ। ଦେଖ, ଆମେ ଦେଖିବା ଯଦି ଅନ୍ୟ ସଂଖ୍ୟା ନେଇକି ଏମାନେ ଏଇ ତ୍ରିମୁଖୀ ନିୟମଟା ପାଳନ କରୁଛନ୍ତି ନା ନାହିଁ। ମନେକର ଆମେ ଏକ୍ସ ନେଲେ 1/3 ଏବଂ ୱାଇ ନେଲେ ଆମେ ମନେକର 2/6। ତାହେଲେ ଏକ୍ସ ମାଇନସ୍ ୱାଇ ଯଦି କରିବା, 1/3 minus 2/6, ତାହେଲେ ଆମର ଲସାଗୁ ହେଲା 6। ତେଣୁ 2 ମାଇନସ୍ 2 ପାଇଲେ 0/6 is equal to 0। ତେଣୁ ଏଥିରେ ଆମର x is equal to y। ତେଣୁ ମୁଁ ତୁମକୁ ତିନି ପ୍ରକାର କରି ଦେଖେଇଲି, କେଉଁ କେସ୍ରେ ଆମେ ଜାଣିପାରିବା ବଡ଼ ଆଉ କେଉଁଥିରେ ସାନ ଆଉ କେଉଁଥିରେ ସମାନ ବୋଲି। ତେଣୁ ସେଇ ପ୍ରକାର ତୁମେ ଯଦି ଦୁଇଟା ପରିମେୟ ସଂଖ୍ୟା ଦେଇଥାଏ ଆଉ କେଉଁଟା ବଡ଼ ପଚାରିଥାଏ, ତାହେଲେ ତୁମେମାନେ କରିପାରିବ। ତା ଛଡ଼ା ଦେଖ, ସେ ଦେଇଛି ଅସମୀକରଣ ଗୁଡ଼ିକ ସତ୍ୟ ଅଟନ୍ତି କି। ତେଣୁ ତା ଛଡ଼ା ଯଦି ତିନିଟା ସଂଖ୍ୟା ଥାଏ, ତାହେଲେ ଦେଖ, ଏଇଠି x less than y, y less than z ହେଲେ ଦେଇଛି ଏକ୍ସ ଲେସ୍ ଦ୍ୟାନ୍ ଜେଡ଼୍ ପାଇବା ଆମେ। ତେଣୁ ଆକୁ ସଂକ୍ରମଣ ନିୟମ କୁହାଯାଏ। ଯଦି ଏକ୍ସ ଲେସ୍ ଦ୍ୟାନ୍ ୱାଇ ହୁଏ, ଆମେ ଯଦି ଉଭୟ ପାର୍ଶ୍ୱରେ ଜେଡ଼୍ ପ୍ଲସ୍ କରନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା କରନ୍ତି, ତାହେଲେ ସେଇ ରହିବ x plus z less than y plus z। ସେମିତି ଏକ୍ସ ଲେସ୍ ଦ୍ୟାନ୍ ୱାଇ ଯଦି ଜେଡ଼୍ ଗ୍ରେଟର ଦ୍ୟାନ୍ ଜିରୋ ହେଲା, ତାହେଲେ ସେଟା ଧନାତ୍ମକ ସଂଖ୍ୟା ଆମେ ପାଇଲେ। ତେଣୁ ଏଥିରେ ଆମେ ଦେଖ ପାଇଲେ ଏକ୍ସ ଜେଡ଼୍ ଲେସ୍ ଦ୍ୟାନ୍ ପାଇଲେ ୱାଇ ବାଇ ଜେଡ଼୍। ସେମିତି ଏକ୍ସ ଯଦି ପାଇବା ଲେସ୍ ଦ୍ୟାନ୍ ୱାଇ, ତାହେଲେ ଜେଡ଼୍ ହେଉଛି ଲେସ୍ ଦ୍ୟାନ୍ ଜିରୋ। ତେଣୁ ସେଇ ଅନୁସାରେ ବି ମାନେ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟା ଅନୁସାରେ ମଧ୍ୟ ଆମର ପରିବର୍ତ୍ତନ ହେଇପାରିବ। ତେଣୁ ଏଗୁଡ଼ାକ ସବୁ ଅସମୀକରଣ, ମାନେ ଏମାନେ ସମାନ ନୁହେଁ। ତାହେଲେ ଯଦି ଆମକୁ ଦୁଇଟା ସଂଖ୍ୟା ଦେଇଥାଏ, କିଏ ବଡ଼ କିଏ ସାନ, ଏଇ ନିୟମ ସବୁ ଦେଖି ମଧ୍ୟ ତୁମେମାନେ ଜାଣିପାରିବ। ଯେମିତି ଏବେ ମୁଁ ତୁମକୁ ଦୁଇଟା ସଂଖ୍ୟା ନେଇକି ଦେଖେଇଥିଲି ଯେମିତି ବଡ଼, ସେମିତି ଦେଖ ଦେଇଛି 1 by x greater than 1 by y, ସେମିତି 1 by y greater than 1 by x। ତେଣୁ ସେଟା ନିର୍ଭର କରେ ଯେ ଆମେ ଏକ୍ସ ଆଉ ୱାଇରେ କେଉଁ ପ୍ରକାର ସଂଖ୍ୟାଟା ନେବା। ତେଣୁ ଆମେ ଏବେ ତ ପରିମେୟ ସଂଖ୍ୟା ସମ୍ବନ୍ଧରେ ଜାଣିଲେ ଏବଂ ତାର ଧର୍ମ ଗୁଡ଼ିକ ଜାଣିଲେ। ଏବେ ଅନୁଶୀଳନୀର କେତେ ଗୁଡ଼ାଏ ଗଣିତ ଆଲୋଚନା କରିବା ଏବଂ ତାର କିପରି ସମାଧାନ କରାଯାଉଛି ତା ସମ୍ବନ୍ଧରେ ଜାଣିବା। ଦେଖ, ତୁମ ବହିରେ ଗୋଟେ ଗଣିତ ଅଛି, 0.3 ବାର ସଂଖ୍ୟାକୁ ପି ବାଇ କ୍ୟୁ ରୂପରେ ପ୍ରକାଶ କର। ତାହେଲେ ଆମେ କେମିତି ଏ ସଂଖ୍ୟାଟାକୁ କରିବା, ତାହେଲେ ଦେଖ ତୁମେମାନେ ଜାଣିବ। ତେଣୁ ଏବେ ଯେଉଁ ପରିମେୟ ସଂଖ୍ୟା ଜାଣିଲେ, ତାକୁ ପ୍ରୟୋଗ କରି କେତେ ଗୁଡ଼ାଏ ଗଣିତର ସମାଧାନ ଆମେ କରିବା। ଦେଖ, ସେ ଦେଇଛି ଯେ 0.3 ବାରକୁ ପି ବାଇ କ୍ୟୁ ଫର୍ମରେ ଆମେ ଲେଖିବା। ତେଣୁ ଆମେ ଏଇଟାକୁ କିପରି କରିବା? ତେଣୁ ଆମେ ଏବେ କ'ଣ ଲେଖିବା? ମନେକର ଆମେ ପାଇଲେ x is equal to 0.3 bar। ତାହେଲେ ଆମେ ଏଠି କ'ଣ ପାଇବା? 10x is equal to 3.3 bar। ତାହେଲେ ଏଠି ଆମେ ଏଥିରୁ କ'ଣ ପାଇବା? 10x minus x is equal to 3.3 bar minus 0.3 bar। ତାହେଲେ ଏଠୁ ଆମେ ଏଠି କ'ଣ ପାଉଛନ୍ତି? 9x is equal to 3। ତାହେଲେ ଆମେ ଏଠି ଏକ୍ସ ପାଇବା କେତେ? 3 ବାଇ 9 ସମାନ 1/3। ତାହେଲେ ପିଲାମାନେ, ଆମେ ଏକ୍ସ କ'ଣ ନେଇଥିଲେ? ଏକ୍ସ is equal to ଦେଖ ନେଇଥିଲେ 0.3 bar। ତାହେଲେ 0.3 bar is equal to 1/3। ତେଣୁ ଏଇ ପ୍ରକାର ଯେଉଁ ସଂଖ୍ୟା ତୁମମାନଙ୍କ ପାଖରେ ଥିବ ଏବଂ ବାର ଥିବ ଏବଂ ତାକୁ ତୁମକୁ ପି ବାଇ କ୍ୟୁ ରୂପରେ ପ୍ରକାଶ କରିବାକୁ ଦେଇଥିବ, ତାହେଲେ ତୁମେ ତାର ଏଇ ପ୍ରକାରର ସମାଧାନଟା କରିପାରିବ। ଆଉ ଗୋଟେ ଦେଖ ଦେଇଛି, 1/3 ପରିମେୟ ସଂଖ୍ୟାକୁ ଅସରନ୍ତି ପୌନପୁନିକ ଦଶମିକ ରୂପରେ ଲେଖ। ତେଣୁ ଏଇ ଯେଉଁ ସେକେଣ୍ଡଟା ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ କହି ରଖେ, ଆମେ ଯେଉଁ ପରିମେୟ ସଂଖ୍ୟାଟା ଯେଉଁ ଦେଇଛି ଦଶମିକରେ, ଦଶମିକରୁ ସେ ସଂଖ୍ୟାଟା ପରିମେୟ ନା ନାହିଁ କେମିତି ଜାଣିବା? ଆମର ଦୁଇଟା ନିୟମ ଅଛି। ଯଦି ଗୋଟେ ସଂଖ୍ୟା ଆମର ତାକୁ ପି ବାଇ କ୍ୟୁ ଫର୍ମରେ ପ୍ରକାଶ କରିପାରୁଥିବା ବା ଗୋଟେ ସଂଖ୍ୟା ଥିବ, ତାକୁ ଯେତେବେଳେ ଦଶମିକରେ ଆମେ ପ୍ରକାଶ କରିବା, ଯଦି ସେ ସଂଖ୍ୟାରେ ଆମର ଯଦି ସରନ୍ତି ହେଲା ବା ସରିଗଲା, ତାହେଲେ ସେ ପରିମେୟ ସଂଖ୍ୟା। ତା ଛଡ଼ା ଯଦି ଅସରନ୍ତି ହେଲା ଏବଂ ଅସରନ୍ତି ଏବଂ ପୌନପୁନିକ ହେଲା, ତାହେଲେ ମଧ୍ୟ ସେଇଟା ପରିମେୟ ସଂଖ୍ୟା। ମୁଁ ତୁମକୁ ଗୋଟେ ଉଦାହରଣ ନେଇ କହିଦେଉଛି ଦେଖ, ଯାହାଦ୍ୱାରା କି ତୁମେ ନିଜେ ବି ଯେଉଁ ସଂଖ୍ୟା ପାଇବ ଦଶମିକ, ସେଟା ପରିମେୟ ରୂପରେ ତୁମେ ପ୍ରକାଶ କରିପାରିବ ନା ନାହିଁ ତାହା ତୁମେ ଜାଣିପାରିବ। ସେଇଟା ଆଲୋଚନା କଲେ ସେଟା ତୁମେ 2 ନମ୍ବର କୋଶ୍ଚିନ୍ର ଆନ୍ସର୍ ଜାଣିପାରିବ। ତା ଛଡ଼ା ଗୋଟେ ଦଶମିକ ସଂଖ୍ୟା ପରିମେୟ ହେବ ନା ନାହିଁ ତୁମେ ଜାଣିପାରିବ। ମନେକର ଗୋଟେ ସଂଖ୍ୟା ଅଛି 1/2, ତାହେଲେ ଆମେ ଆକୁ କ'ଣ ଲେଖିବା? 0.5। ତାହେଲେ ଏଇ ଯେଉଁ ପି ବାଇ କ୍ୟୁର ଯେଉଁ ସଂଖ୍ୟାଟା ଥିଲା, ତାକୁ ଯେତେବେଳେ ଦଶମିକରେ ପ୍ରକାଶ କଲେ ସେଟା ସରନ୍ତି। ତେଣୁ ଆକୁ ଆମେ ଜାଣିପାରିଲେ ଯେ ଆମେ ଏଇ ଯେଉଁ ସରନ୍ତି ଦଶମିକଟା ହେଉଛି, ଏଟାକୁ ପରିମେୟରେ ପ୍ରକାଶ କରିପାରିବା। ଏବେ ଦେଖ, 1/3 ଦେଇଛି, ତାକୁ ଅସରନ୍ତି ପୌନପୁନିକ ଦଶମିକରେ ପ୍ରକାଶ କର ବୋଲି ଲେଖିଛି। ସେଇଟାକୁ ମଧ୍ୟ କଲେ ତୁମେ ଜାଣିପାରିବ ଯେ ସେଇ ସଂଖ୍ୟାଟା ଅସରନ୍ତି କିନ୍ତୁ ପରିମେୟ ହେବ ନା ନାହିଁ ଆମେ ଜାଣିବା। ତା ଛଡ଼ା ଦୁଇର ଆନ୍ସର୍ ମଧ୍ୟ ତୁମେ ଜାଣିପାରିବ। ଦେଖ, ଦେଇଛି 1/3, ତାକୁ ଆମେ ଅସରନ୍ତି ପୌନପୁନିକରେ କେମିତି କରିବା? ତେଣୁ ଆମେ ଏଠି କ'ଣ ଲେଖିବା? ୱାନ୍କୁ ଥ୍ରୀରେ। ତାହେଲେ ଏଠି ଆମେ କ'ଣ ପାଇବା? ଦଶମିକ କିନ୍ତୁ ପାଇଲେ। ତେଣୁ ଏଠି କ'ଣ ପାଇଲେ? ଦଶମିକ ଏଠି ଜିରୋ ପାଇଲେ, ନାଇନ୍। ତାହେଲେ ଏଠି ଆମେ କ'ଣ ପାଇଲେ ଦେଖ, 1 0, ତେଣୁ 3 9 ଆମେ ପାଇଲେ, ପୁଣି 1 0, ପୁଣି 3 9, ପୁଣି 1 0, ପୁଣି 3। ତେଣୁ ଏଇ ଅନୁସାରେ ଆମେ ପାଇ ପାଇକି ଯିବା। ତେଣୁ ଏଠି ଆମେ କ'ଣ ପାଇଲେ ଦେଖ, ଯେହେତୁ ସେଇ ସଂଖ୍ୟାଟା ପୌନପୁନିକ ମାନେ ବାରମ୍ବାର ଆମେ ପାଉଛେ, ତେଣୁ ଆକୁ ଆମେ ଲେଖିପାରିବା 0.3 ବାର, ଯେଉଁଟାକି ଆମେ 1 ନମ୍ବରରେ କଲେ ଯେଉଁଟା 0.3 ବାର ସଂଖ୍ୟାକୁ ପି ବାଇ କ୍ୟୁ ରୂପରେ ପ୍ରକାଶ କଲେ। 2 ନମ୍ବରରେ ଆମେ ଯେଉଁ ବି ପାଇଛେ 1/3 ପରିମେୟ ସଂଖ୍ୟାକୁ ଅସରନ୍ତି ପୌନପୁନିକ କର, ତାମାନେ 1 ନମ୍ବରରେ ଆମେ ଯାହା ପାଇଛେ ତାର ବିପରୀତଟା ହେଉଛି ଆମେ 2 ନମ୍ବରରେ ପାଇଲେ। ତେଣୁ ସେହି ପ୍ରକାର ମଧ୍ୟ ଆମେ ଜାଣିପାରିବା ଗୋଟେ ଦଶମିକ ସଂଖ୍ୟା ଯଦି ଆମ ପାଖେ ଥାଏ, ସେଇଟା ପରିମେୟରେ ଆମେ ଲେଖିପାରିବା ନା ନାହିଁ ସେ ସମ୍ବନ୍ଧରେ ଆମେ ଜାଣିପାରିବା। ଦେଖ, ତାହେଲେ ଆମେ ଦେଖିବା ଯେ ଏଇ ପ୍ରକାର ଆମେ ଯେକୌଣସି ପରିମେୟ ସଂଖ୍ୟା ପାଇଲେ ତାର ଦଶମିକର ପରିପ୍ରକାଶ ଆମେ କରିପାରିବା ନା ନାହିଁ ଆମେ ଜାଣିଲେ। ତେଣୁ ତାହାକୁ ପ୍ରୟୋଗ କରି ତୁମେ ମଧ୍ୟ ବହିରେ ଯେଉଁ ଗଣିତ ଥିବ ତାହାର ସମାଧାନ ତୁମେମାନେ କରିପାରିବ। ତେଣୁ ଆଜିର ଏଇ କ୍ଲାସ୍ରେ ଆମେ କ୍ୟୁ ସେଟ୍ ବା ପରିମେୟ ସଂଖ୍ୟା ଏବଂ ତାର ଧର୍ମ ସମ୍ବନ୍ଧରେ ଜାଣିଲେ। ଆଜିର କ୍ଲାସ୍ଟା ଏଇଠି ରହିଲା। ତୁମମାନଙ୍କୁ ଅନେକ ଅନେକ ଧନ୍ୟବାଦ।